ଆମ ରାଜ୍ୟ ସରକାର ଘୋଷଣା କଲେ କେଜିରୁ ପିଜି ପର୍ଯ୍ୟନ୍ତ ଫ୍ରି ଦେଇଦେବେ। ଆଜ୍ଞା, କେଜିରୁ ପିଜି କୋଉ ମିଡ଼ିୟମ? English medium. English ମିଡ଼ିୟମରେ ଯଦି ଆପଣ କେଜିରୁ ପିଜି ପର୍ଯ୍ୟନ୍ତ ଫ୍ରି ଦେଲେ, ଓଡ଼ିଆ ମିଡ଼ିୟମ କ'ଣ ଗାଧେଇ ଯିବେ? କାହିଁକି ଆପଣ ଡିକ୍ଲେୟାର କଲେନି? ତା ମାନେ ଆପଣ ଷଡ଼ଯନ୍ତ୍ର କରୁଛନ୍ତି ଶିକ୍ଷା ପଦ୍ଧତିରେ ଗୋଟେ ଆନ୍ଦୋଳନ ଠିଆ ହଉ ଆଉ ଶିକ୍ଷା ପଦ୍ଧତିରେ ଭୁଷୁଡ଼ି ଯାଉ। ଏଠି ରାଜ୍ୟ ସରକାରଙ୍କର ଭୁଲ। ଆମେ ପ୍ରତ୍ୟେକ ସ୍କୁଲରୁ ଯାଇକି ଡିଷ୍ଟର୍ବ କରିବାର ଆବଶ୍ୟକ ନାହିଁ। ରାଜ୍ୟ ସରକାରଙ୍କୁ ପ୍ରଶ୍ନ ହବ, ବାବୁ, ଆପଣ ଇଂରେଜୀ ସ୍କୁଲ କଥା କହିଲେ, ଆଉ ଓଡ଼ିଆ ମିଡ଼ିୟମ କୁଆଡ଼େ ଯିବେ ଆଜ୍ଞା? ଓଡ଼ିଆ ମିଡ଼ିୟମ ତା ମାନେ ଆପଣ କହିବା କଥା ଅଂଗ୍ରେଜୀ ସ୍କୁଲ ମାନେ ଡେଭଲପ ହବ, ଓଡ଼ିଆ ମିଡ଼ିୟମଟା ବନ୍ଦ କରିବା ସରକାରଙ୍କ ଉଦ୍ଦେଶ୍ୟ। ତ ସରକାରଙ୍କୁ କଡ଼ା ଜବାବ ଦେବାର ଅଛି, ସରକାରଙ୍କ ଗାଡ଼ି ଅଟକ ରଖିବାର ଅଛି, ସରକାର ଯୋଉଠି ଯାଉଛନ୍ତି ବିରୋଧ କରିବାର ଅଛି। ଏହା ଦ୍ୱାରା ସରକାରଙ୍କର ପରିବର୍ତ୍ତନ, ସରକାର ଚିନ୍ତାଧାରା ପରିବର୍ତ୍ତନ ଆସିବ, ତାଙ୍କ କମିଟିରେ ପରିବର୍ତ୍ତନ ଆସିବ। ଯୋଉଟା କେଜିରୁ ପିଜି କହିଥିଲେ, ସେଟା ନିଶ୍ଚିତ ଭାବରେ ସରକାରୀ ସ୍କୁଲ ଏବଂ ଓଡ଼ିଆ ମିଡ଼ିୟମ ସ୍କୁଲ ପାଇଁ ସେ କହିବେ। କିନ୍ତୁ ଆମେ ଯେ ସ୍କୁଲ ପଦ୍ଧତିରେ ଆଜି ଇଂଲିଶ ମିଡ଼ିୟମ ପାଇଁ କହିଲେ ଓଡ଼ିଆ ମିଡ଼ିୟମକୁ ବନ୍ଦ କରିଦେବା, ତା ଦ୍ୱାରା ଆମ ଶିକ୍ଷା ପଦ୍ଧତି ଭୁଲ ହେଇଯିବ।